ମୁଗ ଫସଲରେ ରୋଗପୋକ ପୁରୀ ଜିଲ୍ଲା ପିପିଲି ବ୍ଲକର ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ୟେଲୋ ମୋଜାକ୍ ଭେନ୍ ରୋଗ ସାଙ୍ଗକୁ ନେଉଳିଆ ପୋକ ଶହ ଶହ ଏକର ବିରି ଏବଂ ମୁଗ କ୍ଷେତକୁ ଉଜାଡ଼ିବାରେ ଲାଗିଛି। ଉତ୍ପାଦନ କମିବାର ଆଶଙ୍କା ଥିବାବେଳେ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି ଯେ ୟେଲୋ ମୋଜାକ୍ ଭେନ୍ ଏକ ସଂକ୍ରମିତ ରୋଗ ଅଟେ। ତେବେ ପିପିଲିରୁ ଦେଖିବା ଏହି ରିପୋର୍ଟ।
ମୁଗ ବିରି ଫସଲରେ ରୋଗପୋକ ପୁରୀ ଜିଲ୍ଲା ପିପିଲି ବ୍ଲକର ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ରନ୍ଦ୍ରାଦେଇପୁର, ଦୁର୍ଗଦାସପୁର, ମଙ୍ଗଳପୁର, ସରସ୍ୱତୀପୁର, ଲକ୍ଷ୍ମୀନାରାୟଣପୁର ସମେତ ଆଖପାଖ ପଞ୍ଚାୟତର ଚାଷୀମାନେ 500 ହେକ୍ଟରରୁ ଅଧିକ ଜମିରେ ବିରି ଏବଂ ମୁଗ ଚାଷ କରିଥିଲେ। ହେଲେ ୟେଲୋ ମୋଜାକ୍ ଭେନ୍ ରୋଗ ଲାଗି ଫଳ ପରିବା କମ୍ ହୋଇଯାଇଛି। ଉତ୍ପାଦନ ପ୍ରଭାବିତ ହେବ ବୋଲି ଚାଷୀମାନେ କହିଛନ୍ତି।
ସବୁ ତ ଖିନିମିନି ପୋକ ଲାଗିକି ସବୁ ଖିନିମିନି, ଯେତେ ପ୍ରକାର ଔଷଧ ପକେଇଲେ କାମ କରୁନି। ଆଉ ସବୁ ତ ଟିକି ପୋକ, ଜଉ, ନାଲି ଜଉ ଏମିତି ସବୁ ଲାଗୁଛି। ଆଉ ତାପରେ ସବୁ ପୋକ ବିଲ ଧ୍ୱଂସ ହେଇଯାଉଛି। କିଏ ଦବ ଏଥିରୁ ପଇସା କହିଲ? ଯାହା ପାଖକୁ ଗଲେ ସେ କହିବା ସେ ଦେଖିବା କ'ଣ ହେଉଛି। କୃଷି ବିଭାଗ କିଏ ଦେଖା ନାହାନ୍ତି।
କହୁଛନ୍ତି ଆସୁଛନ୍ତି ବୋଲନ୍ତି।
ବିଲକୁଲ ପ୍ଲଟ୍ ଉପରକୁ ତ ଆସୁନାହାନ୍ତି, ଆଉ ଗାଁକୁ ସୁଦ୍ଧା ଆସୁନାହାନ୍ତି। ଆଉ
ଏ ମୁଗ ବିରି ଅବସ୍ଥା ଏବେ ତ ଫୁଲ କଷି ଟାଇମ୍ଟା, ଫୁଲ ଆସିବା ଟାଇମ୍ଟା, ମୁଗ କଷି ବି ଧରିଗଲାଣି। ଆଉ ପୋକ ପରିମାଣ ଟିକେ ଅଧିକା ଅଛି। ଚାଷୀମାନେ ଲାଗିଛନ୍ତି ପୋକ ଫୋକ ଔଷଧ ଆମେ ସବୁ ପକେଇବା ଜାରି ରଖିଛୁ, ଯାହା ହେବ ତେଣିକି। ଆଉ ମୋର ମୁଗ ଦିଆଡ଼େ, ବିରି ଦିଆଡ଼େ, ଦୁଇଟା ଅବଶ୍ୟ ଭଲ ଅଛି। ମୁଁ ତ ଚେଷ୍ଟା ଚାଲିଛି। ଆଉ ଟିକେ ବର୍ଷା ଯୋଗୁଁ ମୁଗର ଫୁଲ କମିଯାଇଥିଲା।
ପିପିଲି ବ୍ଲକରେ ଚଳିତ ରବି ଋତୁରେ 4040 ହେକ୍ଟର ବିରି ଏବଂ 6004 ହେକ୍ଟର ଜମିରେ ମୁଗ ଚାଷ କରାଯାଇଛି। କୃଷି ବିଭାଗ ପକ୍ଷରୁ କେବଳ ବିହନ ସବସିଡିରେ ଯୋଗାଇ ଦିଆଯାଇଥିବା ବେଳେ ଚାଷୀମାନଙ୍କୁ ରୋଗପୋକ ନିରାକରଣ ପାଇଁ ଔଷଧ କିମ୍ବା ପରାମର୍ଶ ଦିଆଯାଇନାହିଁ। ଚାଷୀମାନେ ବଜାରରୁ ଅଣୁସାର, ହରାମାନ, ମନସ୍ୱିନୀ, ବାୟାବିଟା କୋରାଜିନ୍ ପ୍ରୟୋଗ କରିଥିଲେ ବି ସୁଫଳ ମିଳିପାରୁନାହିଁ। ସେପଟେ ପୁରୀ କୃଷି ଜିଲ୍ଲା ଅଧିକାରୀ କହିଛନ୍ତି, ୟେଲୋ ମୋଜାକ୍ ଭେନ୍ ଏକ ସଂକ୍ରମିତ ରୋଗ।
ମୁଗ ବିରି କରିଥିଲୁ ଯେ ଗଛ ହେଲାଣି, ମଞ୍ଜି ଭଲ ନୁହଁ। ଆଉ ସେଇ ଦୁନିଆ ଔଷଧ ପକେଇଲୁଣି, ସିଏ ବି ବଦଳୁନି, ଖାଲି ପୋକ ଖାଇଯାଉଛନ୍ତି ଗୋଟିଏ ଆଡ଼ୁ। ଆଉ ଏଇସବୁ ଲମ୍ବା ପୋକ, ଗୁଣ୍ଡି ପୋକ ଗୋଟିଏ ଆଡ଼ୁ ତ ପତ୍ର କଣା କରିଦେଉଛନ୍ତି। ଫୁଲ ଗୋଟେ ଗୋଟେ ଆଇଲେ ସେ ଫୁଲ ଭିତରେ ଲମ୍ବା ପୋକ ପଶି ଖାଇଯାଉଛନ୍ତି। ଯେତେ ଔଷଧ ଆଣିଲେ ସେ ଯୋଉ କଥାକୁ ସେଇ କଥା।
ନାଇଁ, ବିଭାଗୀୟ ଅଧିକାରୀ ପହଞ୍ଚୁଛନ୍ତି। ମୁଁ ତ ନିଜେ କେତେ ଗୁଡ଼ିଏ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଆମର ମୁଖ୍ୟ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମଧ୍ୟ ପରିଦର୍ଶନ କରିଛନ୍ତି। ଆଉ ଏଇସବୁ ଫିଲ୍ଡରେ ଯାହା ଆମେ ପର୍ଯ୍ୟବେକ୍ଷଣ କରି ଦେଖିଲୁ, ଏଇସବୁ ରହିଛି। କେତେକ ଜାଗାରେ ବହୁତ ଭଲ ଫସଲ ମଧ୍ୟ ମୁଗ ହେଇଛି ଏବଂ ଅନେକ ଜାଗାରେ ମଧ୍ୟ ଏ ପୋକ, ରୋଗ ପୋକ ଆକ୍ରମଣ ହେଇଛି। ଆଉ ଚାଷୀମାନଙ୍କର ଅସାବଧାନତା ବଶତଃ କି ଏଇ ଅପରିଣାମଦର୍ଶିତା ଯୋଗୁଁ ଏଗୁଡ଼ିକ ହେଲା ମୁଖ୍ୟ କାରଣ। ତେଣୁ ସେଠୁ ପୋକ ପ୍ରାଦୁର୍ଭାବ କମୁନାହାନ୍ତି। ତେଣୁ ଚାଷୀମାନେ ତ ଔଷଧ ପକାଉଛନ୍ତି, କିନ୍ତୁ ସଠିକ୍ ଉପାୟରେ ପକାଉନାହାନ୍ତି।
ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।